ମାଟ୍ରିକ ଇଂରାଜୀ ପରୀକ୍ଷା ବେଳେ ବିଭ୍ରାଟ। କେଉଁଠି ସମୟ ପୂର୍ବରୁ ଖୋଲାଯାଇଛି ପ୍ରଶ୍ନପତ୍ର ତ କେଉଁଠି ହଲ୍ରେ ବୁଲି ନିଜ ନିଜ ଭିତରେ କଥା ହେଉଛନ୍ତି ଛାତ୍ରଛାତ୍ରୀ। ସେପଟେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ, ହେଲେ ବୋର୍ଡର ଖଣ୍ଡନ। ଭୁବନେଶ୍ୱରରେ ଦିଲ୍ଲୀ ପୋଲିସର ରେଡ୍। ବମିଖାଲ ଆରବି ପ୍ୟାଲେସରେ ଚଢ଼ାଉ, ଜଣକୁ ଉଠାଇ ନେଇ ପଚରାଉଚରା, ଲାପଟପ୍ ଜବତ। ସାଇବର ହ୍ୟାକିଂ ମାମଲାର ତଦନ୍ତ ପାଇଁ ଦିଲ୍ଲୀରୁ ଆସିଛି ଟିମ୍। ବନ୍ଦର ଭଡ଼ା 8 କୋଟି ଟଙ୍କା ଦେଇନଥିବାରୁ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ପାରାଦୀପରେ ଥିବା ଏମ୍ଭି ଦେବୀ ଜାହାଜକୁ ଗିରଫ କରିବାକୁ ନିର୍ଦ୍ଦେଶ। ଏ ଜାହାଜରୁ ଗତବର୍ଷ ନଭେମ୍ବରରେ ଜବତ ହୋଇଥିଲା କୋକେନ୍। ତାତିରୁ ମିଳିଲା ଆଶ୍ୱସ୍ତି। କଟକ, ଭୁବନେଶ୍ୱରରେ ଝିପିଝିପି ବର୍ଷା। ଆଜି ଉପକୂଳ ସମେତ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଆଦି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା। 28 ତାରିଖ ଯାଏଁ ବର୍ଷା ନେଇ ପୂର୍ବାନୁମାନ। ପାକିସ୍ତାନ ଉପରେ ଇରାନର ସର୍ଜିକାଲ ଷ୍ଟ୍ରାଇକ୍। ସୀମାରେ ପଶି ଆତଙ୍କବାଦୀ ସଂଗଠନ ଉପରେ ବଡ଼ ଆକ୍ରମଣ। ଜୈଶ ଅଲ୍ ଅଦଲ ଆତଙ୍କବାଦୀ ସଂଗଠନର କମାଣ୍ଡର ନିହତ। ମାତ୍ରାଧିକ ଡିଜେ ସାଉଣ୍ଡ ପୁଣି ନେଲା ଜୀବନ। ରାଉରକେଲା ଏସ୍ଆଇଟି ଛକରୁ ଆସିଲା ମର୍ମନ୍ତୁଦ ଖବର। ଡିଜେ ପ୍ରୋସେସନ ବେଳେ ସାଉଣ୍ଡରେ ଆଘାତ ପାଇ ଟଳି ପଡ଼ିଲେ ଚା ଦୋକାନୀ। ଆଜି ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜଗନ୍ନାଥଙ୍କ ଗଜ ଉଦ୍ଧାରଣ ବେଶ। ଶ୍ରୀ ବିଗ୍ରହଙ୍କ ଦୁର୍ଲଭ ବେଶ ଦେଖିବାକୁ ହେବ ଶ୍ରଦ୍ଧାଳୁଙ୍କ ଭିଡ଼।